ସୁରେନ୍ଦ୍ର କୁମାର ନାୟକ, ପୁରାହଡ଼ି, ଏ ଧାନବୁନି। ଅଗାଡ଼ିର ଧାନ ଆଜ୍ଞା ସବୁ ଏ ବର୍ଷା ପାଗରେ ସବୁ ନଷ୍ଟ ହେଇଯାଇଛେ। ଘାଇ ଦାଇ ମାନେ କରିଦେଇଛେ। ପଲ୍ହା ଯେନ୍ ପକେଇଥିଲୁ ବି ସବୁ ଧୋଇ ନେଇଯାଇଛେ। ହେଲେ ଏଖନ ତ ଫେର୍ ବିହନ ସଂଗ୍ରହ କରବାର୍ କେ ଆମକେ ଛୋଟିଆ ଚାଷୀକେ ମହା ଅସୁବିଧା। ଏଇଟା ତ 8 ଦିନ ପୁରା ଲଗେଇଦେଲା ଆଜ୍ଞା। ହେଲେ କ୍ଷୟକ୍ଷତି ଅଧିକା ହେଇଯାଇଛେ। ମୁସ୍କିଲ ଛୋଟ ଚାଷୀ ବିହନ ଯୋଗାଡ଼ କରବାର୍ ଏଖନ ଆଉ।
ଶୋଭାରାମ ପୁରସେଠ, ସୋଡ଼ା, କୁଚିଣ୍ଡା NAC 10 number ward. ଆଜ୍ଞା, ଆଉ କାଲି ତ ଆଜ୍ଞା ଏତେ ଜୋର ବର୍ଷା ହେଇଛେ, ଧାନ ବୁଣିଥିଲୁ, ଧାନ ସବୁ ଓଲେ ଉଲା ନେଇ ଧୋଇ ନେଇଛେ। ଆଉ ଯେନ୍ଟାକି ପଲ୍ହା ପକେଇଲୁ, ପଲ୍ହା ବି ବୁଡ଼େଇ ଦେଇଛେ। ଯେ ଗଜା ହଉଛେ ଆଉ ବୁଡ଼େଇଛେ ଏଇଟା ସବୁ। ହେଲେ ଏନ୍ତା ବହୁତ ମୁସ୍କିଲରେ ପଡ଼ିଛୁ ଆଜ୍ଞା, କେନ୍ତା କର୍ମୁ ଯେ ବି ତାର କିଛି ଭାବେ। ତାରପରେ ଫେର୍ ମୁଇଁ ତ ଆଜ୍ଞା ଫେର୍ ଡବଲ୍ ଧାନ ଆନିକିରି ଆଜ ନଉଛେଁ ଫେର୍ ପକାବାର୍ ଲାଗି, ପଲ୍ହା ପକାବାର୍ ଲାଗି। ହଁ, ହଠାତ୍ ଆସିକରି ପକେଇଛୁ ଆଜ୍ଞା, ପଲ୍ହା ଆଉ ଆସିଯାଇଛେ। ଆଉ କାଣା ଆଜ୍ଞା, ବହୁତ ଦୁଃଖ ଲାଗୁଛେ। ଆଉ ବାଲି ଚରିଗଲେ ଦେଖୁଛନ୍ ତ, ମାନେ ଶଳା ମୁଇଁ କାଲି ପକେଇଛେଁ, ଫେର୍ ଆଉ ଥରେ ନେଇକିରି ପକଉଛେଁ, କେନ୍ତା ଲାଗୁଥିବା ମୋତେ ଭାବୁନ୍ ଆପଣ। କେନେ ସରକାର ଆଉ ରିହାତି ଦରରେ ବିହନ ଯୋଗାଉଛନ୍ ଆଜ୍ଞା? ଆମେ ତ ଏଇ ଦୁକାନ ମାନକେ ଆଣୁଛୁଁ। ଯେନ୍ଟା ହାଇବ୍ରିଡ଼ ଆଣିଲେ 1100 1200 ଦଉଛନ୍, ଯେନ୍ଟା ପକେଟ୍ ଆଣିଲେ ବି 1100 1400 ଲେଖା ଦେଇକିରି ଆଣୁଛୁଁ। ଏଇଟା ତ ଆଜ୍ଞା ସ୍ୱର୍ଣ୍ଣ ଧାନ ଗୁଟେ ଆଣିଛେଁ, 1450 ଦେଇକିରି ଆଣିଛେଁ। ଏଇଟା ତ ଭାରି ମୁସ୍କିଲ ଆଜ୍ଞା ଫେର୍ ବିହନ ଯୋଗାଡ଼ କରବାରଟା।
ରୂପାନନ୍ଦ ପୁରସେଠ, ଗ୍ରାମ ଜୟପୁରଗଡ଼। କାଲି ବର୍ଷାରେ ଆଦେ ବହୁତ ପାଣି ଭରି ଯାଇଛି। ଆଉ ଇଏ ଚାଷ କରିଥିବା ଧାନ ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି। ବହୁତ ବହୁତ ଜୋରରେ କିନି ସେ ପାଣି ଭରିକିରି ଆଦେ ଧାନ କୁହି ଯାଇଛେ ଆଉ ସେଗୁଡ଼ିକ ଓହଲେ ବି ନେଇଯାଇଛି। ଆଉ ଫିନ୍ ଇଏ କପୁ ଫିନ୍ ଆଦେ ମାଡ଼ି ଯାଇଛେ ବାଇଲ କପୁ କିରି। ଏଇଠି ତ ବହୁତ ଆଦେ ଆଉ ସେ କ୍ଷେତ୍କେ ଆଉ ଯାଇକି ପାରବାର୍ ନାହିଁ, ଆଉ ବହୁତ କଷ୍ଟ ଭୋଗୁଛୁ।